ଆସିବାଟା ସହଜ ଆଉ ଫେରିବାଟା difficult, very difficult.
ଆପଣ କଣ ନାଗରା ବାବୁ?
ହଁ, ମୁଁ ନାଗରା ନାଗରାଜ। ହେଲେ ତମେ ମତେ ଚିହ୍ନିନ, କିନ୍ତୁ ମୁଁ ତୁମକୁ ଭଲ ଭାବରେ ଜାଣେ। ତମ ଦେହର ବାସ୍ନା ଶୁଙ୍ଘି ମୁଁ କହିପାରେ ତମେ କିଏ।
ଆପଣ ଏମିତି ଶୁଙ୍ଘୁଛନ୍ତି କଣ ବାବୁ?
ହଁ?
ମୁଁ ଫୁଲ ନୁହେଁ,
ପେଣ୍ଠି, I mean ଦେଶୀ କୁକୁଡ଼ା। ଦେଶୀ କୁକୁଡ଼ାକୁ ମଦ ସହିତ ଚାଖଣା କରି ଖାଇବାକୁ ମୁଁ ବହୁତ ପସନ୍ଦ କରେ।
ମୁଁ ଦେଶୀ କୁକୁଡ଼ା ନୁହେଁ।
ହଁ?
ମୋ ମା ମତେ ସର୍ଦ୍ଦାର ନାଁ ଦେଇଛି ପେଣ୍ଠି।
Lovely, lovely, very nice. ତମ ନାଁଟା ଯେମିତି, ତମ ରୂପଟା ବି ସେମିତି। ଆଉ ଉଛୁଳା ଯୌବନକୁ ତମର ସେକ୍ସି ବଡି।
ବାବୁ, ଆପଣ ଏଇକି କହୁଛନ୍ତି?
ଆସୁନ।
ଚାକିରି ଦବା ନାଁରେ
ଆରେ ଆସ, ମୁଁ ଏସି ରୁମ୍ ଟିକେ ଯିବା, ଆସ। ସେଠାରେ ରହି ଆମେ ପରସ୍ପରକୁ ଉପଭୋଗ କରିବା। ଆରେ ଆସ।
ଆପଣ ତାହେଲେ ମତେ ଏଠି ଚାକିରି ଦବା ନାଁରେ ଡାକିଥିଲେ ରୋମାନ୍ସ କରିବା ପାଇଁ। ନା ବାବୁ ନା, ମୁଁ ଆପଣ ଭଳିଆ ଲୋକମାନଙ୍କୁ ବହୁତ ଘୃଣା କରେ। ମୁଁ ଯାଏ ଲୋ ମା, ଏଠୁ ଯାଏ ଯାଏ ଏଇଠୁ।
ଥରେ ପରା କହିଥିଲି, ଏଠିକି ଆସିବାଟା ସହଜ ଆଉ ଫେରିବାଟା ଡିଫିକଲ୍ଟ, ଭେରି ଡିଫିକଲ୍ଟ।
ଛାଡ଼ିଦିଅ ବାବୁ।
ହ୍ୟାଲୋ, ଏଇ ଏ ଡଗି, ହ୍ୟାଲୋ, ଫାର୍ମ ହାଉସରେ ଚାକିରି ଦେବି, ମାସକୁ ଭଲ ଦି ପଇସା ଦରମା ବି ପାଇବୁ। ଆଉ ମୋର ଯେତେବେଳେ ଇଚ୍ଛା ହବ, ତୋ ଯୌବନରୁ ପୁଳାଏ ପୁଳାଏ ଖୁମ୍ପି। ଆରେ ମହାନ୍ତି, ମହାନ୍ତି ରେ, ମହାନ୍ତି! ଏ ଶଳା ଟୋକିଟା ମୋ ଆଖିରେ ଧୋଇ ଦେଇ ଚାଲିଗଲା। ମହାନ୍ତି,
ନମସ୍କାର ଆପଣ ଏମିତି ବ୍ୟସ୍ତ।
ମହାନ୍ତି, ମହାନ୍ତି ରେ, ଏ ଶଳା ଟୋକିଟା ମୋ ଆଖିରେ ଧୂଳି ଦେଇ ଚାଲିଗଲା।
ତା ଗୋଷ୍ଠୀରେ ଉଠ ଡାଲେ ଭାଇ ହର ଡାଲେ।
ହେଲେ ଜାଣିଛୁ ମହାନ୍ତି?
ସାର୍, କଣ ହେଇଛି? ଆପଣ ତାକୁ ସାମାନ୍ୟ ବୋଲି ଭାବୁଛନ୍ତି?
ନାଇଁ ରେ ମହାନ୍ତି।
ନାଇଁ।
ସେ ସାମାନ୍ୟ ଦିନେ ଉତ୍କୀର୍ଣ୍ଣ ହୋଇ ଆପଣଙ୍କୁ ଚାଲି ସେଇଠି ଆଜ୍ଞା, ଯେତେ ଶୀଘ୍ର ପାରୁଛନ୍ତି ତା କାମଟା ସଫା କରି।
ଏ ମହାନ୍ତି! ସେ ଶଳା ଟୋକିଟା ଆମ ଫାର୍ମ ହାଉସ ବିଷୟରେ ସବୁ ଜାଣି ଦେଇଛି। ସମୟ ପାଇଲେ ଇନ୍ସପେକ୍ଟର ପାଖରେ ସବୁ ଫାର୍ମ ହାଉସ ବିଷୟରେ ଜଣେଇଦବ। ଏ ମହାନ୍ତି, ସେ ଟୋକିଟାକୁ ଯେମିତି ହଉ ମତେ ମର୍ଡର କରିବାକୁ ପଡିବ। ତା ନହେଲେ ସେ ତ ମୋ ପାଇଁ ଦିନେ ନା ଦିନେ ବଜ୍ର ହୋଇଯିବ ମହାନ୍ତି।
ଗୋଟେ ଡାଲ ଭାଇ ହଡ଼ ଡାଲ। ସାର୍, ଆପଣ ଏମିତି ଗରମ ହେଲେ ଚଳିବ? ଏଇଠି ସାର୍, ଆପଣ ଏଇଠି ବସନ୍ତୁ, ଗୋଟେ ପେଗ ପକାନ୍ତୁ, ଟିକେ ଥଣ୍ଡା।
ସାର୍, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ସାର୍, ମତେ ବଞ୍ଚେଇ ଦିଅନ୍ତୁ ସାର୍, ମତେ ବଞ୍ଚେଇ ଦିଅନ୍ତୁ ସାର୍।
ଆରେ ଉଠ, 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 ଉଠ। କଣ ହେଇଛି? କୁହ। ଆରେ କୁହ। ଏପରି ନିଜ ସ୍ତ୍ରୀ ସାମ୍ନାରେ ମୋ ଗୋଡ଼ ହାତ ଧରି କାକୁତି ମିନତି ହେଲେ ନିଜ ସ୍ତ୍ରୀର ହାତଟା କଟ୍ ହୋଇଯିବ ଯେ।
ପରିସ୍ଥିତି ଆମକୁ ବାଧ୍ୟ କରିଛି ସାର୍। ଏ ପରିସ୍ଥିତିରେ ଆପଣ ନ ଚାହିଁଲେ ଆମେ କାହାକୁ ବି ମୁହଁ ଦେଖେଇ ପାରିବୁନି, ମୁହଁ ଦେଖେଇ ପାରିବୁନି।
ହଁ ସାର୍, ଆମ ଗାଁ ପାଖରେ ଗୋଟେ ପୁଅକୁ ମୋ ଭଉଣୀ ଭଲ ପାଉଥିଲା। ଆମ ଘରୁ ବାହାଘର ପ୍ରସ୍ତାବ ଉଠିବା ପରେ ସେ ଝିଅ ଘର ଲୋକ କହୁଛନ୍ତି 3 ଲକ୍ଷ ଟଙ୍କା ନଦେଲେ ମୋ ଭଉଣୀକୁ ସେ ତାଙ୍କ ଘରକୁ ବୋହୂ କରିନେବେନି।
ହଁ ସାର୍, ଆପଣ କୁହନ୍ତୁ ସାର୍, ଇଏ ଏମିତି କି ଚାକିରି କରିଛନ୍ତି ଯେ ଦରମା ତ ସମୁଦ୍ରରୁ ଶଙ୍ଖେ। ଆପଣ ଦେଲେ ଏ ସମସ୍ୟାର ସମାଧାନ ହୋଇପାରିବ।
ହଁ ସାର୍, ଆପଣ ଠିକ କହିଛି ସାର୍। ଆପଣ ହିଁ ଚାହିଁଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ହେଲେ ଆଲୋକ, ଆରେ ତମ ବାପାଙ୍କୁ ବୁଝାଇଥାଉନ, ସେ ବାହାଘରଟା କିଛି ଦିନ ଘୁଞ୍ଚେଇ ଦିଅନ୍ତୁ।
ସାର୍, ନାଇଁ।
ତା ଛଡ଼ା ଟଙ୍କାଟା ଆରେଞ୍ଜମେଣ୍ଟ କରିସାରିଲା ପରେ ପୁଣି ଥରେ ବାହାଘରଟା କରିନେବନି?
ସାର୍, ଏଇଟା ଅସମ୍ଭବ ସାର୍। ମୋ ଭଉଣୀ ଏବେ ଛୁଆର ମା ହେବାକୁ ଯାଉଛି।
ହାତା ଗୋଷ୍ଠୀର ଗୋଟେ ଡାଲି ଭାଇଆ ଘର ଡାଲି। ଏଇଠି ଆଲୋକ ବାବୁ, ଏ ତମ ଭଉଣୀକୁ ଯୋଉ ଟୋକା ଛଡ଼ାଟି ଭଲ ପାଉଥା, ଏଇଠି ମୁଁ ଦେଖୁଛି ତାର ବୃଦ୍ଧି ପ୍ରଖର ନାଇଁ, ଏକ ନମ୍ବର ଟୋକାଟା ହେଇଥ। ଏଇ ବାହାଘର ହେଲା ହେଇନି ପରା, ବାସରାତି ମଧ୍ୟ ହେଇନି, ତାପରେ ପୁଣି ସେ ଆଚାରା ଜମାଇଛି।
ବନ୍ଧୁ।
ଲକ୍ଷ ଟଙ୍କାଟା।
ଆରେ ମହାନ୍ତି, ଆରେ ଏତେ ଟଙ୍କା ତ ଦବା ମୋ ପକ୍ଷେ ସମ୍ଭବ ନୁହେଁ।
ସାର୍।
ମୁଁ ଆପଣଙ୍କୁ କଥା ଦେଉଛି ସାର୍, ମୁଁ ଆଉ ମୋ ସ୍ୱାମୀ ମିଶି ଆପଣଙ୍କୁ ସବୁ ଟଙ୍କାକୁ ଫେରେଇ ଦେବି।
ହଁ ସାର୍।
ଏତିକି ସାହାଯ୍ୟ କରନ୍ତୁ ସାର୍, ମୁଁ ଆପଣଙ୍କୁ ହାତ ଯୋଡୁଛି।
ଆପଣ ଠିକ କହିଛି ସାର୍, ଆପଣ କିଛି ସାହାଯ୍ୟ କରନ୍ତୁ ସାର୍।
ଏସବୁ ବିଷୟରେ ମତେ ଟିକେ ଚିନ୍ତା କରିବାକୁ ପଡ଼ିବ।
ହାତା ଗୋଷ୍ଠୀର ଗୋଟେ ଡାଲି ଭାଇଆ ଘର ଡାଲି। ଏଇଠି ସାର୍, ଆଉ କଣଟା ଚିନ୍ତା କରିବେ ଆପଣ? କଣଟା ଚିନ୍ତା କରିବେ? ଆମର ଆଲୋକଟା ପରା ଭଲ ପିଲା, କମ୍ପାନୀରେ କାମ କରୁଛି, ଭଲ ପିଲାଟା। ଏମିତି ଆପଣ ଦେଇଥିଲେ ସେମିତି କାମ କରିକି ଛୁଟି ଦେବନି ଆରେ। ଆଉ ଯଦି ନ ଛୁଟି ପାଇଲା, ଆପଣ ତାଠୁ କାମ କରେଇ କେମିତି ହେଲେ ସୁଝାଇ ନେବା ଆଉ।
ମତେ ଟିକେ ସାହାଯ୍ୟ କରନ୍ତୁ ସାର୍, ସାହାଯ୍ୟ କରନ୍ତୁ ମତେ ଟିକେ।
ଆରେ ହେଲା ତ ହେଲା, ସାହାଯ୍ୟ କରିବା ଏଇଟା ଗୋଟେ କଥା। ଆଚ୍ଛା, ମୁଁ ତମକୁ ସାହାଯ୍ୟ କରିବି। ଆରେ ଶୁଣ ଆଲୋକ, ମୋର 3 ଦିନ ପରେ ଗୋଟେ ହାଇଦ୍ରାବାଦ ପ୍ରୋଗ୍ରାମ ଅଛି, ଆଉ ତମେ ଏଇ ମୁହୂର୍ତ୍ତରେ ଯାଇ ମୋ ପାଇଁ ଗୋଟେ ଫାର୍ଷ୍ଟ କ୍ଲାସ ଟିକେଟ ନେଇ ଆସ। ଆରେ ଯାଅ ଆଲୋକ,
କିନ୍ତୁ ସାର୍।
କଣ? ଓହୋ, ତମ ମିସେସ୍ ଅଛନ୍ତି ପରା। ହେଲା ବାବା, ହେଲା। ଆରେ, ତାଙ୍କର କିଛି ଅସୁବିଧା ହବନି। ଆମେ ତମ ଘର ବିଷୟରେ କିଛି ଆଲୋଚନା କରୁ କରୁ ତମେ 15-20 ମିନିଟ ଭିତରେ ଚାଲି ଆସିବନି? ତା ଛଡ଼ା ନା କଣ କହୁଛୁ ରେ ମା?
ହଁ ଆଲୋକ।
ଆଲୋକଟା ଫେରିଲେ ପୁଣି ଥରେ ଦୁହେଁ ପଇସା ନେଇ ଚାଲିଯିବ।
ହଁ ଆଲୋକ, ସାର୍ ଠିକ କହୁଛନ୍ତି। ତମେ ଗଲ, ଶୀଘ୍ର ଶୀଘ୍ର ଚାଲି ଆସିବ।
ତା ଗୋଷ୍ଠୀର ବୁଟ ଡାଲି ଭାଇ ଆହର ଡାଲି।
ଆରେ ନିଅ।
ଏ ବାପା ଲୋକ, ଇରେ ମଉସା ପାଖରେ ଛାଡ଼ି ରହିବ, ଏଠି ରଥୁ ଦାଗ ଏଠି ରହିଲା। ବାପା, ତୁ ଗଲି ଗଲି ଟିକଟଟା ଧରି ପଳେଇଛୁ, ସାର୍ ପରା ନିଶ୍ଚିତ ଯିବେ। ଯା, ଆମର ଅତ୍ୟନ୍ତ କାମ ଥିବ। ବାପା, ତୁ ଯେତେ ଶୀଘ୍ର ପାରିବୁ ଟିକଟ ଧରି ପଳେଇ।
ନିଅ ଆଲୋକ, ଏଥିରେ କିଛି ଚିନ୍ତା କରିବା ଦରକାର ନାହିଁ। ତମେ 15-20 ମିନିଟରେ ଫେରି ଆସିବ। ତାପରେ ଫେରି ଆସିଲେ ତମ ସ୍ତ୍ରୀକି ନେଇ ସାଥିରେ ଚାଲିଯିବ।
ସାର୍।
ନିଅ।
ସାର୍, ତାକୁ ବାଇକ୍ ଚାବିଟା ଦେଇଦେବ ନା, ଚାବି ଲାଗିଛି ଗାଡ଼ିରେ।
ଆରେ ନିଅ, ଟଙ୍କାଟା ନିଅ।
ଠିକ ଅଛି ସାର୍।
ଆଲୋକ, ଗାଡ଼ିରେ ଚାବି ଲାଗିଛି, ନେଇକି ପଳେଇବ, ଶୀଘ୍ର ପଳେଇ ଆସିବ।
ମୁଁ ଏବେ ଆସୁଛି ସାର୍, ଆସୁଛି ସାର୍।
ଆରେ ଅଗ୍ରବାର କଣ ଅଛି? ଯା ଯା ବାବା, ଯା ଯା।
ଆରେ ମହାନ୍ତି,
ଆଜ୍ଞା।
ଆମ ଫ୍ରିଜରେ ଯାଇ ମ୍ୟାଡାମ ପାଇଁ ଟିକେ କୋଲ୍ଡ ଡ୍ରିଙ୍କସ ନେଇକି ଆଣିକି ଦିଅ।
ଠିକ ଅଛି, ମୁଁ
ଆରେ, ଯେତେ ଚାହିଁଲେ ସେ ଆମର ସ୍ପେଶାଲ ଗେଷ୍ଟ।
ମୁଁ ନେଇ ଆସୁଛି ମା, କଣ ଦରକାର, ଥଣ୍ଡା?
ନାଇଁ ସାର୍।
ଆଉ?
ସେ ସବୁ କିଛି ଦରକାର ନାହିଁ, ମୁଁ ଏମିତି ଠିକ ଅଛି।
ଅଳ୍ପ ଟିକେ ପିଇଦବ ମା।
ସେମିତି କହିଲେ କେମିତି ହବ? ଆସିଛ ଯେତେବେଳେ କିଛି ତ ପିଇକି ଯିବ ନା।
ମଉସା, ସାର୍ ଏମିତି ଶୁଙ୍ଘୁଛନ୍ତି କାହିଁକି?
ତା ଗୋଷ୍ଠୀର ବୁଟ ଡାଲି ଭାଇ ଆହର ଡାଲି। ଲୋ ମା, ତୁ ଜମା ଡରନା ମା। ଏଇଟା ସାରଙ୍କର ଗୋଟେ ପୁରୁଣା ଅଭ୍ୟାସ। ଏମିତି ମାନେ ଝିଅ ପିଲାଙ୍କୁ ଦେଖିଲେ ଟିକେ ଶୁଙ୍ଗା ଶୁଙ୍ଗି କରନ୍ତି।
ମହାନ୍ତି, କଅଁଳିଆ ମାଂସକୁ ଯୌବନର ମୋହ ମୋହ ବାସ୍ନା, ଆରେ ମତେ ପାଗଳ କରିଦଉଛି ମହାନ୍ତି।
ସାରେ।
ଇଚ୍ଛା ହେଉଛି ଆଲୋକ ଦାସଟା ଫେରିବା ପୂର୍ବରୁ ମୋର ସବୁ ଶେଷ ଦିଗ ମେଣ୍ଟେଇ ଦିଅନ୍ତି।
ମେଣ୍ଟେଇ ଦଉନାହାନ୍ତି ଆଜ୍ଞା।
ସାର୍।
ଆପଣଙ୍କ ପାଇଁ କଣ ଗୋଟେ ବାର ବଟା ଅଛି କି?
ହେଲେ
ଯଦି କଅଁଳିଆ ମାଂସ ଖାଇବାକୁ ଚାହୁଁଛନ୍ତି, ଦାନ୍ତ ଲଗେଇ ଭିଡ଼ି।
ହେଲେ ମହାନ୍ତି।
ଆରେ, ମୁଁ ବୁଢା ଲୋକ ଆଜ୍ଞା, ଏପରି ମେସିନ୍ ଚଲେଇ ପାରିବିନି। ଆପଣ ଏଠି ମେସିନ୍ ଚଲାନ୍ତୁ, ମୁଁ ଟିକେ ଦେଖି ଦେଖି ମଜା ନେଇଯିବି ଆଉ।
ଆରେ ମହାନ୍ତି।
ଆଜ୍ଞା।
ନାଇଁ, ତୁ ଯାହା କହ, ଆଲୋକ ଦାସଟା ମାଲ ଖଣ୍ଡେ ରଖିଛି।
ଗାଲ ଦେଖୁନାହାନ୍ତି ଆଜ୍ଞା।
ଖାଲି ମହୁ ତ।
ଆପଣ ଏମିତି କାହିଁକି କରୁଛନ୍ତି ମୋ ସହିତ ସାର୍? ଆପଣ ଏମିତି କାହିଁକି ମୋ ସହିତ କରୁଛନ୍ତି?
ଯେତେ ପାରୁଛୁ ସେତେ ଚିତ୍କାର କରେ। ହେଲେ ତୋ ସ୍ୱାମୀ ଆଲୋକ ଦାସକୁ ମୁଁ ବହୁତ ଦୂରକୁ ପଠେଇ ଦେଇଛି, ସେ ଆଉ ଏଠାକୁ ଆସିବନି। ଆଉ ତମେ ଏବେ ନିଶ୍ଚୟ କହିବ, ବାପୁ, ମୁଁ ତମ ବାପା ବୟସର, ମୁଁ ତମ ଝିଅ ବୟସର, ଆଉ ତମେ ଏ ଭୁଲ କରନି। ହେଲେ ମହାନ୍ତି।
ସାରେ।
ମୁଁ କଣ ଖାଇବା ଛାଡ଼ିଦେବି?
ନୁହେଁ ଆଜ୍ଞା, ମନା କରିଛନ୍ତି ମାନେ।
ତମେ ଦୁହେଁ ମିଶିକି ମୋ ସ୍ୱାମୀକୁ ଜାଣି ଶୁଣି ବାହାରକୁ ପଠାଇ ଦେଇଛ।
ହଁ।
ନା, ତମ ଦୁହିଁଙ୍କୁ ମୁଁ କେବେ ଛାଡ଼ିବିନି। ତମ ଦୁହିଁଙ୍କୁ ମୁଁ ପୋଲିସରେ ଦେବି। ହଁ, ପୋଲିସରେ ଦେବି, ପୋଲିସ।
ମହାନ୍ତି।
ପଛ ଟିକେ ବଳକା ରହିଗଲା।
ମାଲଟା ଖାଇବ ନା ଆଉ।
ସାରେ, ପଛ ଟିକେ ପକେଇ ଦେହଟା ଟିକେ ମତାଲ କରନ୍ତୁ ଆଜ୍ଞା।
ଏ ମା, ସାରଙ୍କର ଓଷ ଟିକେ ପଇଲେ ତାଙ୍କ ଦେହ ଉତ୍ତାଲ ହବ। ତୁମେ ବ୍ୟସ୍ତ ହନା ମା, ସାରଙ୍କର ଟିକେ ଶୁଙ୍ଗା ଶୁଙ୍ଗି ଅଭ୍ୟାସ, ସିଏ ତ ଖାଲି ଶୁଙ୍ଘିବେ।
ମତେ ଛାଡ଼ିଦିଅ, ମୁଁ ଚାଲିଯିବି।
ମହାନ୍ତି।
ସାର୍।
ତୁ ଏଥର ଯା।
ମୁଁ ପଳେଇବି ଆଜ୍ଞା। ମୁଁ ଟିକେ
ଆରେ ଯା, ମୁଁ ଡାକିଲେ ଆସିବୁ, ଯା।
ମା, ସାର୍ ତ ଭଲ ଶୁଙ୍ଘିବେ। ମୁଁ ବାହାରେ ଅଛି, ବାସଷ୍ଟାଣ୍ଡ।
ସାର୍, ଆପଣ ଡୋରଟା କାହିଁକି ବନ୍ଦ କରିଦେଲେ ସାର୍?
ହଁ, ବନ୍ଦ ହେଇଯାଉ। ଏ ଭୟ କଣ? ମୁଁ ପରା ତୋ ପାଖରେ ଅଛି।
ହେଲେ ମୋ ପାଖରେ ଆପଣଙ୍କର କି କାମ ଅଛି ସାର୍?
ଏମିତି କିଛି ଅନ୍ତରଙ୍ଗ କଥା,
ହେଲେ ମତେ ଭାରି ଭୟ ଲାଗୁଛି ସାର୍, ମତେ ମୋ ଘରକୁ ଯିବା ପାଇଁ ଦିଅନ୍ତୁ।
ହ୍ୟାଲୋ, ଭୟ କଣ? ମୁଁ ପରା ତୋ ପାଖରେ ଅଛି। ଏ ତ ଯୌବନର ମୋହ ମୋହ ବାସ୍ନା ମୋତେ ପାଗଳ କରିଦେଇଛି। ମୁଁ କଣ ତୋତେ ନ ଖାଇ ଛାଡ଼ିଦେବି?
ନାଇଁ ସାର୍, ନାଇଁ ସାର୍।
ହ୍ୟାଲୋ। ହଁ, ଆଲୋକ ଦାସ ଭଳି ଗୋଟାଏ ଅପଦାର୍ଥ ହେଉଛି ତୋ ସ୍ୱାମୀ। ସେ କଣ ତୋ ଯୌବନର ମୂଲ୍ୟ ବୁଝିପାରିବ ନା ତୋତେ ଉପଭୋଗ କରି ଶାନ୍ତି ନେଇପାରିବ?
ନାଇଁ ସାର୍, ଆମେ ସ୍ୱାମୀ ସ୍ତ୍ରୀ ବହୁତ ଖୁସିରେ ଅଛୁ। ମତେ ମୋ ବାଟରେ ଯିବା ପାଇଁ ଦିଅନ୍ତୁ ସାର୍, ମୋର କିଛି ସର୍ବନାଶ।
ହେଲେ ମୁଁ ତୋତେ ଖୁସିରେ ପୋତି ପକାଇବି ଲୋ। ମୋ ଫାର୍ମ ହାଉସର ରାଜା ରାଣୀ କରି ରଖିବି, କିଛି ଅଭାବ ରହିବନି।
ନାଇଁ ସାର୍, ମୋ ଭଙ୍ଗା କୁଡ଼ିଆରେ ମୁଁ ବହୁତ ଖୁସିରେ ଅଛି। ମୋ ବାଟରେ ମତେ ଯିବା ପାଇଁ ଦିଅନ୍ତୁ, ଯିବା ପାଇଁ।
ସେମିତି କେମିତି ହବ? ତୁ ଯଦି ଚାଲିଯିବୁ, ମୋ ଦେହର ଭୋକ ମେଣ୍ଟିବ କେମିତି?
ନାଇଁ ସାର୍, ମୁଁ ଆପଣଙ୍କୁ ହାତ ଯୋଡୁଛି, ମତେ ମୋ ବାଟରେ ଯିବା ପାଇଁ ଦିଅନ୍ତୁ।
ହେଲା, ମୋ ଦେଇ ବନ୍ଦ କୋଠରୀ ଭିତରେ ମୋ ଦେହରେ ଯେଉଁ ବିଷାକ୍ତ ପଶୁଟା ଅଛି, ତା ଭୀଷଣ ଗର୍ଜନ କିଏ ସମ୍ଭାଳି ପାରିବ?
ମୋର କିଛି ସର୍ବନାଶ।
ହେଲା, ତାକୁ ଟିକେ ଶାନ୍ତ କରିଦେ। ହେଲା।
ନାଇଁ ସାର୍, ମୋ ବାଟରେ ମତେ ଯିବା ପାଇଁ।
ହେଲା।
My name is Nagara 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 Nagara.
Sir, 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 ଆଭା, ଏ ଆଭା, ଆରେ ତମର କଣ ହେଇଛି ଆଭା? ଆରେ ତମର କଣ ହେଇଛି? ଆରେ କଣ ହେଇଛି ଆଭା, କଣ ହେଇଛି?
ପୁରୁଷ ପୁଅ ହୋଇ ତୁମେ କଣ କିଛି ବୁଝିପାରୁନ ମୋର କଣ?
ନାଇଁ ଆଭା, ନାଇଁ, ମୁଁ ଏସବୁ କିଛି ବୁଝିପାରୁନି। ଆରେ କଣ ହେଇଛି ଆପା? ଆରେ ତମେ କୁହ ଆପା, ତମର କଣ ହେଇଛି?
ସେ ନାଗର ନାଗରାଜ ମତେ ଜୋର କରି
ଆବେ ଶଳା ନାଗର ନାଗରାଜ, ଆରେ କଣ ଚ୍ୟାଲେଞ୍ଜ ଚାଲୁଛୁ ବେ ହାରାମଜାଦା? ବାହାରେ ଆପେ। ତୁ କଣ ଭାବିଛୁ, ତୋ ପାଖରେ ମନ୍ତ୍ର ବିକିଛି ବୋଲି ମୋ ସ୍ତ୍ରୀର ଇଜ୍ଜତ ପରେ ମୁଁ ଚୁପ୍ ରହିବି? ବାହାରି ଆପେ ହାରାମଜାଦା, ବାହାରି ଆପେ।
Relax! Relax! Alex, relax! ଆମେ ଏତେ ଜୋର ପାଟି କରି ଚିତ୍କାର କରିବା କିଛି ଆବଶ୍ୟକ ନାହିଁ। ମୁଁ ନିଜେ ନାଗର ନାଗରାଜ ଆସିଯାଇଛି।
ମୁଁ ଆଜି ତତେ ମରଣ କରିଦେବି ହାରାମଜାଦା। ମୁଁ ଆଜି ତତେ ମରଣ, ମୁଁ ତତେ କେବେ ଛାଡ଼ିବିନି ହାରାମଜାଦା।
କଣ କରିପାରିବ? କଣ କରିବୁ ମୋର? ଆବେ ଶୁଣ, ମୋର ଅର୍ଥ ବଳ ଅଛି, ଆଇନ କାନୁନ ସବୁ ଅଛି। ତେଣୁ ତୁ ନିଜକୁ ନିଜେ ବୁଝେଇ ଦେ। ତୁ ଯେତେ ଚିତ୍କାର କଲେ ମଧ୍ୟ ମୋର କିଛି କରିପାରିବୁ।
ତମେ ତୁ କଣ କହୁଛୁ? ଏଇଟା ସାମାନ୍ୟ କଥା ଭାବି ଆମେ ଦୁଇ ଜଣ ଚୁପ୍ ରହିବୁ?
ନାଇଁ, ଚୁପ୍ ନ ରହିଲେ ଚିତ୍କାର କରୁନୁ। ଯେତେ ପାରୁଛୁ ସେତେ ଚିତ୍କାର କର, କିନ୍ତୁ କିଛି ଲାଭ ହବନି।
ଆବେ ନାଗର ନାଗରାଜ, ଆବେ ନାଗର ନାଗରାଜ, ତୁ କଣ ଭାବିଛୁ ଟଙ୍କାର ଲୋଭ ଦେଖି ଆମ ଦୁହିଁଙ୍କର ମୁହଁକୁ ବନ୍ଦ କରିଦେବୁ? ନା, ଆମେ ତୋତେ ପୋଲିସରେ ଦେବୁ। ନାଗର ନାଗରାଜ, ଆମେ ତୋତେ ପୋଲିସରେ ଦେବୁ।
ଆବେ ତୁ ଚୁପ୍ କର, ତୁ ଚୁପ୍ କର କହୁଛି। ମୋର କଥାବାର୍ତ୍ତା ତୋ ସ୍ୱାମୀ ଆରାଧ୍ୟା ସହିତ, କିନ୍ତୁ ତା ସ୍ତ୍ରୀ ସହିତ ନୁହେଁ। ଶୁଣାଲା, ଶୁଣ। ଆରେ ମାନୁଛି ମୁଁ ତୋର ଯେଉଁ ଭୁଲ କରିଛି ସେଟା ଗୋଟେ ସାଧାରଣ ଭୁଲ ନୁହେଁ। ହେଲେ କଣ କରିବା, ମଣିଷ ମାତ୍ରକେ ତ ଭୁଲ ଥାଏ ନା।
ତାପରେ ତମେ କଣ କହୁଛ?
ଆରେ ଆମେ କେଉଁ ଦେବତା ନୁହେଁ ଯେ ଭୁଲଟା ହେବନି ବୋଲି। ତେଣୁ ଭୁଲଟା ହେବା ସ୍ୱାଭାବିକ କଥା।
ତାପରେ ତମେ କହୁଛ ଏଇଟାକୁ ସାଧାରଣ ଭୁଲ ଭାବି ଆମେ କଣ ଏଠି ଚୁପ୍ ରହିବୁ?
ନା, ଚୁପ୍ ରହିବା ମୁଁ କହୁନି। ଆରେ, ମୁଁ ତମର ଯେଉଁ ଭୁଲ କରିଛି, ମୁଁ ତାର କମ୍ପନସେସନ ରଖିଛି, ମାନେ କ୍ଷତିପୂରଣ। ଆରେ ମହାନ୍ତି, ମହାନ୍ତି! ଆରେ, କମ୍ପନସେସନଟା ଦେଇଦିଅ।
ହାଦା ଗୋଷ୍ଠୀରେ ଗୋଟେ ଡାଲି ଭାୟା ହଟ ଡାଲି। ଇଏ ଆଲୋକ ବାବୁ, ଆଲୋକ ବାବୁ, ଏଇଠି ଧରିଲେ ନିଅନ୍ତୁ। ଆପଣ ମାଗିଥିଲେ 3 ଲକ୍ଷ ଟଙ୍କା, ଆ ଭିତରେ 4 ଲକ୍ଷ ଟଙ୍କା ଅଛି ଆଜ୍ଞା। 1 ଲକ୍ଷ ଟଙ୍କା ବଠିକୁ କାହିଁକି ଭଉଣୀର ବାହାଘର, ଭୋଜି ଭାତ, ବନ୍ଧୁବାନ୍ଧବ ଆସିବେ, ତା ପାଇଁ ଆଉ 1 ଲକ୍ଷ ଫ୍ରିରେ ଦିଆହେଉଛି।
ଆବେ ନାଗର, ନାଗରାଜ, ତୁ ଟଙ୍କାର ଲୋଭ ଦେଖି ଭାବିଛୁ ଗୋଟେ ବୋହୂର ଇଜ୍ଜତକୁ କିଣି ନେବୁ, ଗୋଟେ ନାରୀର ଇଜ୍ଜତକୁ କିଣି ନେବୁ? ନା, ଆମେ ତୋତେ ବର୍ବାଦ କରିଦେବୁ ନାଗର, ନାଗରାଜ, ଆମେ ତୋତେ ବର୍ବାଦ କରିଦେବୁ।
ରିଲାକ୍ସ, ରିଲାକ୍ସ, ଚୁପଚାପ କରି ଠିଆ ହୁଅ। ଏଇ, ତମ ସହିତ ମୋର କଥାବାର୍ତ୍ତା ନାହିଁ, ତମ ସହିତ ମୋର କଥାବାର୍ତ୍ତା ନାହିଁ। ମୋର ଯାହା କଥାବାର୍ତ୍ତା ତମ ସ୍ୱାମୀ ଆଲୋକ ଦାସ ସହିତ। ଏଥର ତମେ ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହୁଅ, ମୁଁ ଆସୁଛି। ମନ୍ଦିର ଘରେ ଯିବା।
ସାର୍। ହଁ, ଯିବା।
ମୁଁ ନାଗର, ନାଗର ଏଠିକି ଆସିବାଟା ସହଜ ଆଉ ଫେରିବାଟା ଡିଫିକଲ୍ଟ, ଭେରି ଡିଫିକଲ୍ଟ।
ଆଲୋକ, ଆଲୋକ, ସେ ନାଗର ନାଗରାଜ ଚାଲି ଯାଉଛି। ଆଲୋକ, ତୁମେ ତାକୁ ଯିବା ପାଇଁ ଦିଅନି, ତୁମେ ତାକୁ ଯିବା ପାଇଁ ଦିଅନି ଆଲୋକ। ସେ ନାଗର ନାଗରାଜ ଚାଲି ଯାଉଛି, ତୁମେ ତାକୁ ଯିବା ପାଇଁ ଦିଅନି। ତୁମେ ତାକୁ ବୁଝାଇ ଦିଅ, ଟଙ୍କାର ଲୋଭ ଦେଖେଇ ଗୋଟେ ବୋହୂର ଇଜ୍ଜତକୁ କିଣି ହୁଏନି। ତୁମେ ତାକୁ ବୁଝାଇ ଦିଅ, ଟଙ୍କାର ଲୋଭ ଦେଖେଇ ଗୋଟେ ନାରୀର ଇଜ୍ଜତକୁ କିଣି ହୁଏନି। ତୁମେ ତାକୁ ବୁଝାଇ ଦିଅ ଆଲୋକ, ଟଙ୍କାର ଲୋଭ ଦେଖେଇ ଦୁନିଆର ସବୁ ଜିନିଷକୁ କିଣି ହୁଏନି। ଆରେ, ତମେ କାହିଁକି ଛିଡ଼ା ହୋଇଛ? ଆରେ, ତମେ କିଛି କହୁନ କାହିଁକି? ଆରେ, କାହିଁକି ଛିଡ଼ା ହୋଇଛ?
ଆମକୁ ଚୁପ୍ ରହିବାକୁ ପଡିବ ଆପା। ଆରେ, ଆମକୁ ଚୁପ୍ ରହିବାକୁ ପଡିବ।
ଏ, ତମେ ମଣିଷ ନା ଗୋଟାଏ ଜାନୁଆର? ତୁମେ ସ୍ୱାମୀ ନା ଗୋଟାଏ ଶଇତାନ?
ତମେ ଭୁଲ କହିଲ ଆପା, ତମେ ସମ୍ପୂର୍ଣ୍ଣ ଭାବରେ ଭୁଲ କହିଲ ଆପା। ମୁଁ କେବଳ ସ୍ୱାମୀ ନୁହେଁ ଆପା, ମୁଁ ହଉଛି ଗୋଟାଏ ବାପର ପୁଅ, ଗୋଟେ ଭଉଣୀର ଭାଇ, ଆଉ ଗୋଟାଏ ପରିବାର ମୋ ଉପରେ ନିର୍ଭର କରୁଛି। ଏଇଟା ଏ କଥାଟା ତମେ ବି ଠିକ ଜାଣିଛ। ଆଉ ପଇସା ଯୋଗାଡ଼ ନହେଲେ ମୋ ଭଉଣୀର ବାହାଘରଟା ଭାଙ୍ଗିଯିବ, ମୋ ଭଉଣୀଟା କୁଆଡ଼େ ସୁଇସାଇଡ କରିଦବ, ଆଉ ଲୋକ ଲଜ୍ଜା ସହିପାରି ମୋ ବାପା ତ ହୁଏତ ଆତ୍ମହତ୍ୟା କରିଦବ। ଏୟା ପାଇଁ ତମେ କୁହ, ମୁଁ କଣ କରିବା ଉଚିତ ଆଉ କଣ ନ କରିବା ଉଚିତ?
ତାମାନେ ତୁମେ କହୁଛ ତମ ସ୍ତ୍ରୀର ଇଜ୍ଜତ ବିକା ଟଙ୍କାରେ ତମ ଭଉଣୀର ବାହାଘର କରିବ? ଆରେ, ଏମିତି ତୁମେ ଭାବି ପାରିଲ କେମିତି?
ଅବୁଝା ହୁଅନି ଆପା, ତମେ ଅବୁଝା ହୁଅନି। ଆରେ, ଭୋକରେ ଯେତେବେଳେ ପେଟଟା ପଡି ଯାଉଛି, ଘରର ମଝି ଖୁଣ୍ଟିରେ ବନ୍ଧା ହେଇ ଭଉଣୀଟା ମୋର ଦରବୁଢୀ ହେଇଗଲାଣି। ଆରେ, ସେଥିରେ ଇଜ୍ଜତର ଶବ୍ଦ କଣ ଥାଏ? ଆଜିକାଲି ବୈଜ୍ଞାନିକ ମାନେ କହୁଛନ୍ତି, ଯାହା ପାଖରେ ଯେତେ ଟଙ୍କା।
ତାହା ପାଖରେ ସେତି ହେଇଯିବ। ଆରେ ତମେ କୁହ ଆଫା, ତମ ପ୍ରତି ହୋଇଥିବା ଅତ୍ୟାଚାରକୁ ମୁଁ ଯଦି ତମ ସ୍ୱାମୀ ହୋଇ କମ୍ପ୍ରମାଇଜ କରିପାରୁଛି, ହେଲେ ତମେ ଏ ଜିନିଷଟା କମ୍ପ୍ରମାଇଜ କରିପାରୁନ କାହିଁକି?
ଏ ରାମଦାସ! ପୁରୁଷ ପଣିଆ ଯୋଉ ଶବ୍ଦଟା, ସେଇଟା କଣ ତୁମ ପାଖରେ ଟିକେ ବି ହେଲା ନାହିଁ?
ପୁରୁଷ ପଣିଆ। ଏଇ ଟଙ୍କାର ଶକ୍ତ ଆବଶ୍ୟକତା ପାଇଁ ମୋ ପୁରୁଷ ପଣିଆଟା ଆଜି ବନ୍ଧକ ପଡିଯାଇଛି। ଆଉ ସେ ନାଗରାଜଟା ମୋ ଆଖି ସାମ୍ନାରେ ମୋ ସ୍ତ୍ରୀର ଇଜ୍ଜତ ନେଇଛି। ହେଲେ ମୋର କଣ ଇଚ୍ଛା ହଉଛି ଜାଣିଛ? ସେ ଶଳାର ଛାତିଟା ପିଇ ରକ୍ତ ଚ ଚ କରି ପିଇ ଯାଆନ୍ତେ, ହେଲେ କାହିଁକି ପାରୁନି ଜାଣ?
କାହିଁକି ପାରୁନ? କାହିଁକି ପାରୁନ?
4 ଲକ୍ଷ ଟଙ୍କାଟା ମୋର ହାତ ଛଡା ହେଇଯିବ, ମୋ ଭଉଣୀର ବାହାଘରଟା ଭାଙ୍ଗିଯିବ। ହେଲେ ଟଙ୍କାର ଶକ୍ତ ଆବଶ୍ୟକତା ମୋ ମୁଖଟାକୁ ଆଜି ବନ୍ଦ କରିଦେଇଛି ବାପା। ଆରେ ମତେ ମୋ ମୁଖଟାକୁ ଆଜି ବନ୍ଦ କରିଦେଇଛି।
ତମର ଯଦି ଟଙ୍କାର ଏତେ ଆବଶ୍ୟକତା, ମୁଁ ଯଦି ବେଶ୍ୟାବୃତ୍ତି କରି ଆଣି ଟଙ୍କା ଦିଏ, ତମେ ତ ପ୍ରାୟ ଆପତ୍ତି କରିବନି?
ନାଇଁ।
କୁହ ରାମଦାସ, ମୁଁ ଯଦି ବେଶ୍ୟାବୃତ୍ତି କରି ଆଣି ତୁମକୁ ଟଙ୍କା ଦିଏ, ତମେ ତ ପ୍ରାୟ ଆପତ୍ତି କରିବନି?
ନାଇଁ ବାପା, ନାଇଁ। ମୋ ପରି ଗୋଟାଏ କ୍ଲୀବ ପ୍ରାୟ ଜମା ବି ଆପତ୍ତି କରିବନି, ଜମା ବି ଆପତ୍ତି କରିବନି ସେ। ଆରେ ଏ ଆଫା, ଆରେ ଏଠି ବେଶ୍ୟାବୃତ୍ତି କିଏ ନ କରୁଛି? କିଏ ନ କରୁଛି ଏଠି ବେଶ୍ୟାବୃତ୍ତି? ଆଜିର ବେଶୀ ବେଶ୍ୟାବୃତ୍ତି ହଉଛି ହାଇ ସୋସାଇଟି ଫ୍ୟାମିଲିରେ। ମନ୍ତ୍ରୀ ପଦର ସୁରକ୍ଷା ପାଇଁ ନିଜ ସ୍ତ୍ରୀ ଛୁଆଙ୍କୁ ଭେଟି ଦଉଛନ୍ତି ହାଇ ପ୍ରୋଫାଇଲ କମାଣ୍ଡରଙ୍କ ପାଖରେ, ଆଉ ଟିକେଟ ପାଇବା ଆଶାରେ ନିଜ ସ୍ତ୍ରୀକୁ ସେ ଭେଟି ଦଉଛନ୍ତି। ହେଲେ ତମେ କୁହ ଆଫା, ମୁଁ ତ ଏମଏଲଏ କେ ମନ୍ତ୍ରୀ ହବା ପାଇଁ ଏସବୁ କରିନାହିଁ ନା। ଏ ଭାଇ, ଆମେ ଦି ଜଣ ଚୁପ୍ ନ ରହିଲେ ମୋ ଭଉଣୀର ବାହାଘରଟା ଭାଙ୍ଗିଯିବ। ଆରେ ମୋ ମୁହଁକୁ ଟିକେ ଚାହ ଆଫା। ଆରେ ମୁଁ ପରା ତମ ସ୍ୱାମୀ।
ସ୍ୱାମୀ?
କୁଆଡ଼େ ଯାଉଛ ଆଫା?
ଗୋଟେ ପୁରୁଷ ପଣିଆ ନଥିବା, ସ୍ୱାମୀ ପଣିଆ ନଥିବା, ମଣିଷ ପଣିଆ ନଥିବା ଗୋଟେ ନପୁଂସକ କ୍ଲୀବ ପାଖରେ ରହିବା ଅପେକ୍ଷା ବରଂ ଭଲେ ହେବ ମୁଁ ସବୁଦିନ ପାଇଁ ଆତ୍ମହତ୍ୟା।